ଶୁଭ ସଞ୍ଜବେଳ। ଆଜିର ତାଜା ଖବର, ବର୍ଷା ହେଲା ବେଳେ ତ ଦେଖାଯାଉନି, ତେଣୁ ଟିକେ ଖରା ରହିବ ଆଉ କାଲି ବି ବୋଧେ। ଆଉ ଯାହା ପଟେ ଆମ ଭଳିଆ ବାରମ୍ବାର ଲାଇନ୍ କଟୁଛି, ସେମାନଙ୍କ ଅବସ୍ଥା ଟିକେ ଚିନ୍ତାମୟ ରହିବ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। How many minutes the minute hand will take to move from 12 to 7? ଇଏ ଗୋଟେ ଘଣ୍ଟା, ଇଟା କରିକି କହୁଛି ଘଣ୍ଟା। ନାଇଁ ରେ, ଏଇଟା ଆମ ଘରେ ଅଛି ଏଇଭଳିଆ ଘଣ୍ଟା ଗୋଟେ, କାନ୍ଥ ଘଣ୍ଟା ହେଲା। ଦେଖ, ଇଏ ହେଲା 12, ଇଏ ହେଲା 1, ଇଏ ହେଲା 2। ଛୋଟ ଘଣ୍ଟାରେ କେମିତି ପିଲା ଶିଖିବେ? ହଁ, ତମ ଖୁସି ପାଇଁ ଗୋଟେ ବଡ଼ ଗୋଲିଆ ଘଣ୍ଟାଟେ ନେଇଗଲି। ଛୋଟ ଘଣ୍ଟା ଆମ ଘରେ ଲାଗିଛି ଗୋଟେ ଚାରିକୋଣିଆଟେ, ତମେ ଏଥିରେ ଦେଖିଲେ ଜାଣିପାରିବନି। ଆମ ସ୍କୁଲ ଘଣ୍ଟା ଲଗାଉଛି, ବଡ଼ କାନ୍ଥ ଘଣ୍ଟା ହେଲା। ଇଏ ହେଲା 12, 1, 2, 3, 4, 5, 6, 7। ଆଚ୍ଛା କହିଲ, ମିନିଟ୍ ଘଣ୍ଟାଟା ତୁମେ ଯେତେବେଳେ ଏଇଠୁ ବାହାରିକି ଏଇଠି ପହଞ୍ଚୁଛି, କେତେ ମିନିଟ୍ ହେଲା ବୋଲି କହୁଛ? 5 ମିନିଟ୍ ହେଲା। ଏଇଠି ପହଞ୍ଚିଲେ 10 ମିନିଟ୍, ଏଇଠି ପହଞ୍ଚିଲେ 15 ମିନିଟ୍, ଏଇଠି ପହଞ୍ଚିଲେ 30 ମିନିଟ୍, ଏଇଠି ପହଞ୍ଚିଲେ 35 ମିନିଟ୍। ସେୟା ତ ପଚାରିଛି ଆଉ କ'ଣ? 12ରୁ ବାହାରିକି 7ରେ ପହଞ୍ଚିଲେ କେତେ ମିନିଟ୍ ହେବ? କ'ଣ 35 ମିନିଟ୍ ଲାଗିବ ଆନ୍ସର୍ ତୁମର। ନେକ୍ସଟକୁ ଚାଲ। ଏତେ ଏତେ ସମୟ ଧରିକି ବସି ହେବନି ଗୋଟେ କୋଶ୍ଚିନ୍ କି। ଇଏ ଦେଖିଲ, Riya bought 5 kg of mangoes. 5 kilo ଆମ୍ବ କିଣିଲା। She gave 800 gram to her maid. ତା ଘରର ମେଡ଼୍, ମେଡ଼୍ ମାନେ ଚାକରାଣୀ, MAID ହେଲା। ଇଏ ମିଲ୍କ ମେଡ଼୍ ନୁହଁ, ଖାଲି ମେଡ଼୍। ମେଡ଼୍ ମାନେ ଚାକରାଣୀ ହେଲା, ଚାକର ବା ଚାକରାଣୀ। ତାଙ୍କୁ ଦେଲା, କେତେ ଦେଲା ନା 800 ଗ୍ରାମ ଦେଲା। ଆଉ କେତେ ରହିଲା? 4 କିଲୋ 200। ତାପରେ 1 କେଜି 300 ଗ୍ରାମ ଦେଲା କାହାକୁ ନା ତା ପଡ଼ୋଶୀକି। 1 କେଜି 300। ଆଚ୍ଛା, 4 କେଜି 200ରୁ 300 କାଟିଦେଲେ 3 କେଜି 900। 3 କେଜି 900, ଏଥିରୁ 1 କେଜି କାଟିଦେଲେ 2 କେଜି 900। ପାଟିରେ ପାଟିରେ ହିସାବ, ବେଶୀ ଟାଇମ୍ ନେବନି। Which is nearest to 457, which is divisible by 11? 11 ଦ୍ୱାରା ଡିଭିଜିବଲ୍ 457 ପାଖାପାଖି ସଂଖ୍ୟାଟା କିଏ କହିଲ? ଫାର୍ଷ୍ଟ ଆଗ ଦେଖୁନ, 457ଟା ଡିଭିଜିବଲ୍ ହେଉଛି କି ନାହିଁ ଦେଖ। 457 ହରଣ 11, 11 କାଟିଲେ 11 ଚଉକୁ 44, ଫେଡ଼ିଦେ, ଫେଡ଼ିଲେ ଆଇଲା 1, ଓହ୍ଲା 7। 11 କେ 11, 11 କେ 11, ବଳିଲା କେତେ ନା 6। ତାହେଲେ 457କୁ ଯଦି ମୁଁ 11 ଦ୍ୱାରା ହରୁଛି, 6 ବଳି ପଡ଼ୁଛି। ତା ମାନେ ହେଇ ଯଦି 6ଟା କାଢ଼ିଦେବି, ଏଇଟା 11 ଦ୍ୱାରା ଡିଭିଜିବଲ୍ ହେଇଯିବ। 6 କାଢ଼ି ଦେଉନି ଏଥିରୁ, 451। ତାହେଲେ 451ଟା ତୋର 11 ଦ୍ୱାରା ଡିଭିଜିବଲ୍ ଆଉ ତା ପାଖାପାଖି ସଂଖ୍ୟା। ତାହେଲେ ଆନ୍ସର୍ ଏଇଟା ହେବ 451। ଗାଲଟା ଦେଖିଲୁ, ଗାଲଟା ଦେଖା, ଖାଲି ମାଡ଼ ଦରକାର ତୁମକୁ। 451 ଆନ୍ସର୍ ହେବ। ଆନ୍ସର୍ ବାହାରିଲା 451, କିନ୍ତୁ ହେବନି। କାହିଁକି ଦେଖ, ତମେ 6 ଫେଡ଼ିଲେ 451 ପାଇଲା। ଆଚ୍ଛା ଭାବିଲ, ଏଥିରେ ଆଉ 5ଟେ ମିଶେଇ ଦେଲେ ଏଥିରେ 11 ଦ୍ୱାରା ଡିଭିଜିବଲ୍ ହେଇଯିବ ନା କି? 6 ବଳିଥିଲା ଟି, ଆଉ 5ଟେ ମିଶେଇ ଦେଉନ, କେତେ ହେବ? 462। 462। କେଉଁଟା ପାଖ ହେଉଛି? 5 ମିଶେଇଲେ ପାଖ ହେବ ନା 6 ପେଡ଼ିଲେ ପାଖ ହେବ? ଅବଭିୟସଲି ଆନ୍ସର୍ ହେବ 462। ଆନ୍ସର୍ ତୁମର ଏଇଟା। ଦେଖିଲ, ଛୋଟିଆ କେମିତି ଗୋଟେ ତା ଭିତରେ କେଞ୍ଚି ଦେଇଛି। ତୁମେ ଯଦି ଆନ୍ସର୍ ମାରି ଦେଇଥାନ୍ତ 451ଟା, କିନ୍ତୁ ସାଙ୍ଗେ ସାଙ୍ଗେ ନେଗେଟିଭ୍ ମାର୍କ ଦେଇଦେଇକି ତୁମକୁ ସେ ପଳେଇଥାନ୍ତା। ତେଣୁ ବୁଦ୍ଧିଟା ଟିକେ ଦେଖୁଥିବ ସବୁବେଳେ, ଚାରିଆଡ଼ୁ କୁଣ୍ଡୁଥିବ ବଲ ବଲ କରିକି, ଜାଣିଛ କି ନାହିଁ? ତୁମକୁ ଭୁଲ ଆନ୍ସର୍ ବି ଦେଇଥିବ, ଠିକ୍ ଆନ୍ସର୍ ଦେଇଥିବ, ସେ ଜାଣିଛି ତୁମେ କେଉଁ ପଟେ ଯିବ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ। ଇଏ କହିଲା, at 9.5% simple interest per annum, a sum of money became 942 in 6 ବର୍ଷ। ଆଚ୍ଛା, the sum initially invested was. କ'ଣ କହିଲା ବୁଝିପାରିଲ? କହିଲା ସେ ଗୋଟେ ପଇସାଟେ ଦେଇଥିଲା, ପଇସା ଗୋଟେ ଜାଗାରେ ଦିଆହେଇଥିଲା ହେଲା। ସେଟା କ'ଣ ହେଲା ନା 6 ବର୍ଷ ପରେ 942 ଟଙ୍କା ହେଇଗଲା। 6 ବର୍ଷ ପରେ 942 ହେଇଗଲା ମାନେ 942ଟା ତାହେଲେ ତୁମର କ'ଣ ସମୂଳ ସୁଧ? ତୁମେ କେତେ ଦେଇଥିଲ ସେ ଜଣା ନାହିଁ, ସେଇଟା ତୁମର ବଢ଼ି ବଢ଼ିକି 942 ହେଇଛି। ବଢ଼ି ବଢ଼ି ମାନେ ଏଥିରେ ମୂଳ ଯେତିକି ଥିଲା ତା ସହିତ ସୁଧ ମିଶି ମାନେ ସମୂଳ ସୁଧ ହେଇଗଲା 942। ଜାଣିପାରିଲ କି? ମନେକର ତା'ର ମୂଳଧନ ପି ଥିଲା, ମନେକର ମୂଳଧନ ପି ଥିଲା, ତାହେଲେ ମୁଁ କହିପାରିବି ମୂଳଧନ ଯେତିକି ଥିଲା ଅର୍ଥାତ୍ ପି ଥିଲା, ତା ସହିତ I ମିଶାଇଲେ ମୁଁ 942 ପାଇବି, ହଁ କି ନାହିଁ? 942 ପାଇବି।
ସମାନ ଚିହ୍ନଟା ଟିକେ ଆଡ଼କୁ ଦେଇଦିଅ, କାରଣ ଆମର ଲମ୍ବା ହିସାବ କରିବାର ଅଛି। 942 ପାଇବି। ଆଚ୍ଛା, ପି କି ପି ଥାଉ, I ଜାଗାରେ ମୋର ଆଇର ଫର୍ମୁଲା କ'ଣ? PTR by 100। ଆଇର ଫର୍ମୁଲା ହେଉଛି ମୋର PTR by 100, PTR by 100 is equal to ପିଟେ common ନେଇଗଲୁ, 1 plus TR divided by 100 is equal to 942। କିଏ ବୁଝିପାରିଲେନି କିରେ? ନେକ୍ସଟକୁ ଚାଲ। P whole into 1 plus T ହେଉଛି 6, ଆର୍ ହେଉଛି 9.5, ଡିଭାଇଡ଼େଡ଼ ବାଇ 100, ଡିଭାଇଡ଼େଡ଼ ବାଇ 100। 6କୁ 95ରେ, 9.5ରେ ଗୁଣିଲେ ତୁମର ହେଇଗଲା 57, ଗୁଣିଲେ ହେଲା 57। ବ୍ରାକେଟ୍ ଦେ, ଏଇ ବ୍ରାକେଟ୍ ଭିତରେ ତିକ ମିଶା, ମିଶେଇଲେ ତୋର ହେଇଯିବ 157 ବାଇ 100। କେତେ ହେଇଯିବ ରେ? ନା 157 ବାଇ 100, 157 by 100 is equal to 2 ନୁହଁରେ, ଏଇଟା is equal to 942। 157 100କୁ ହେଉଛି 942, ହଁ କି ନାହିଁ? ତଳୁ 100 ନେଇକି 6ରେ ଗୁଣି ଦିଅ, ତୁମର ପିର ଆନ୍ସର୍ ପଳେଇ ଆସିଲା 600। ଆନ୍ସର୍ ତୁମର ପଳେଇ ଆସିଲା କେତେ ନା 600। Question complete. ଜାଣିପାରିଲ କି ନାହିଁ? ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମୁଣ୍ଡ ଖାଲି ଦୌଡ଼େଇବାକୁ ପଡ଼ିବ କୋଶ୍ଚିନ୍ ଗୋଟେ କରିବାକୁ ଗଲେ। ଇଜି କୋଶ୍ଚିନ୍, ତୁମକୁ ଦେଖିବାର ଅଛି କ'ଣ ହେଉଛି। ସ୍ପିଡ଼ ହେଇଯାଉଛି କି? ସ୍ଲୋ କରିଦିଅ। ନ ବୁଝିପାରିଲ, ପୁଣି ଥରେ ପଛକୁ ଯା, ବୁଝ, ବୁଝିକି ଯା। ଆସିଛ ମାନେ ଗୋଟେ କନସେପ୍ଟ ଶିଖ ଏଥିରେ। ଇଏ ଗୋଟେ ଦେଖ, find a two digit number which is exactly three times the product of its digits। କ'ଣ କହୁଛି ବୁଝ। ସେ କହିଲା, ଏମିତି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଟାକି ତାର ଅଙ୍କମାନଙ୍କର ଗୁଣଫଳର ତିନି ଗୁଣ। ଅଙ୍କମାନଙ୍କର ଗୁଣଫଳର ତିନି ଗୁଣ ମାନେ ଫାର୍ଷ୍ଟ ଏକ୍ଜାମ୍ପଲ୍ ନେଉନୁ। ଫାର୍ଷ୍ଟରେ ଅଙ୍କ ଦୁଇଟା କିଏ କିଏ? 1 ଆଉ 2। ତାଙ୍କର ଗୁଣଫଳର ତିନି ଗୁଣ ଗୁଣିଲେ 12 ହେଉଛି କି? ନା, ହେଉନି। ତାହେଲେ ଏଇଟା ଆନ୍ସର୍ ହେବନି। ସେକେଣ୍ଡଟାକୁ ଯା, 4 କି 8ରେ ଗୁଣିକି ସେଥିରେ ତିନି ଗୁଣା କଲେ 48 ହେଉଛି କି? ନା, ହେଉନି। ତାପରକୁ ଚାଲେ, 2ରେ 4 ଗୁଣିକି 3ରେ ଗୁଣିଲେ 24 ହେଉଛି କି? ନା, ହେଉନି। ହେଉଛି, ହେଉଛି, 24 ହେଉଛି। ହେଲା ତ? ଆନ୍ସର୍ ହେବ 24। ସେଇଆ ସେ କହିବାକୁ ଚାହୁଁଛି କୋଶ୍ଚିନ୍ରେ। ଜାଣିପାରିଲ? ନେକ୍ସଟକୁ ଚାଲ। Which of the following is not a triangular number? Triangular ନମ୍ବରର ଗୋଟେ ଫର୍ମୁଲା ମନେ ରଖ ସମସ୍ତେ। ଟ୍ରାଙ୍ଗୁଲାର ନମ୍ବରଟା ସବୁବେଳେ ଏଇ ରୂପରେ ଥିବ। କେଉଁ ରୂପରେ ନା n whole into n plus 1 by 2, ଏଇଭଳିଆ ରୂପରେ ଥିବ। ତାହେଲେ ସିରିଜଟା ତିଆରି କଲ। ପ୍ରଥମ ଟ୍ରାଙ୍ଗୁଲାର ନମ୍ବର କିଏ ହେବ? ଏନ୍ ଜାଗାରେ 1 ପକା। ଏନ୍ ଜାଗାରେ 1 ପକାଇଲେ 1 ଇଣ୍ଟୁ 1 ପ୍ଲସ୍ 1 ମାନେ 2। 2 କି 2 କଟିଯିବ, କଟିଗଲେ ବଳିଲା 1, 1। ଏନ୍ ଜାଗାରେ 2 ପକା, 2 ଇଣ୍ଟୁ 2 ମିଶାଣ 1 ମାନେ 3, ଡିଭାଇଡ଼େଡ଼ ବାଇ 2। 2 କି 2 କଟିଗଲା, ରହିଲା କେତେ ନା 3। ଏନ୍ ଜାଗାରେ 3 ପକା, 3 ହୋଲ୍ ଇଣ୍ଟୁ 3 ମିଶାଣ 1 ମାନେ 4। 3 ଗୁଣନ 4 ଡିଭାଇଡ଼େଡ଼ ବାଇ 2। 2 କି 4 କଟିଗଲା, 2 ଦୁଗୁଣେ 4, 2 3 ଦୁଗୁଣେ 6 ହେଲା। ଏମିତି ଯେତେ ତୁମର ଟ୍ରାଙ୍ଗୁଲାର ନମ୍ବର ଦରକାର, ଏଇ ରୂପରେ ତୁମର ପଳେଇ ଆସିବ। ଚତୁର୍ଥଟା କେତେ ହେଉଛି? 4 ଗୁଣନ 4 ମିଶାଣ 1 ମାନେ 5। 2 କି 4ରେ କଟିଲା, 2, 5 ଦୁଗୁଣେ 10। 6 ନମ୍ବରଟା କେତେ ହେଲା? 6 ହୋଲ୍ ଇଣ୍ଟୁ, ସରି, 5ଟା କରୁନ ଫାଷ୍ଟ, 5ଟା କର। 5 ଇଣ୍ଟୁ କେତେ? 5 ଇଣ୍ଟୁ 5 ମିଶାଣ 1 6, 2 କି 6 କଟିଲା। ଆରେ ଦେଖୁନ, ପଞ୍ଚମଟା କି ହେବ? ପଞ୍ଚମଟା କି ହେବ? 5 ଗୁଣନ 5 ମିଶାଣ 1 ମାନେ 6 ଡିଭାଇଡ଼େଡ଼ ବାଇ 2। 2 କି 6 କଟିଲେ 3, 5 ତିରିକି 15। ପଞ୍ଚମ ସଂଖ୍ୟାଟା 15 ହେଲା। ଦେଖିଲ ତାହେଲେ ଏଇ ଅପସନ୍ରେ କେଉଁଟା ଏକ୍ସଟ୍ରା ଅଛି ଦେଖିଲ? 5ଟା। ତାହେଲେ ଆନ୍ସର୍ ତୁମର 5 ହେବ। 5, ଏଇଟା 5ଟା ଟ୍ରାଙ୍ଗୁଲାର ନମ୍ବର ନୁହଁ। ତୁମକୁ ସାର୍, ଆକୁ ଟ୍ରାଙ୍ଗୁଲାର ନମ୍ବର କ'ଣ ପାଇଁ କୁହାହେଉଛି? ଆପଣ ତ ଫର୍ମୁଲା କହିଲେ ଯେ n whole into n plus 1 by 2 ଫର୍ମରେ ରହୁଥିବ, ତାକୁ ଟ୍ରାଙ୍ଗୁଲାର ନମ୍ବର କ'ଣ ପାଇଁ କୁହାହେଉଛି? ଏଇ ଯେଉଁ ନମ୍ବର ଗୁଡ଼ାକ ନୁହଁ କି, ଏତିକି ତୁମେ ଯଦି ଡଟ୍ସ ନେବ, ଡଟ୍ସ ମାନେ ବିନ୍ଦୁ, ଏତିକି ବିନ୍ଦୁ ନେବ ବା ଏତିକି ଗୋଲ, ଏତିକି ବିନ୍ଦୁ ନେବ, ଗୋଲ ବିନ୍ଦୁ ଯେଉଁ ହେଲା, ସେ ବିନ୍ଦୁ ନେବ, ତାହେଲେ ସେମାନଙ୍କୁ ତୁମେ ସଜେଇଲା ବେଳେ ଦେଖିବ ତୁମେ ଗୋଟେ ଟ୍ରାଙ୍ଗୁଲାର କ'ଣ ଇକ୍ୱିଲାଟରାଲ୍ ଟ୍ରାଙ୍ଗୁଲାର, ସମବାହୁ ତ୍ରିଭୁଜରେ ତୁମେ ତାକୁ ଲେଖିପାରିବ। ଯେମିତି ମନେକର କହିବି ଗୋଟେ ଗୋଟେ ହେଲେ ତ ଗୋଟେ ବିନ୍ଦୁ ହେଇଗଲା। ୟାକୁ କନସିଡରେସନକୁ ନିଏନି, ତାକୁ ଆଗକୁ ଛାଡ଼, ଆଗକୁ ଚାଲ। ତିନିଟା ଦେଖ, ତିନିଟା ମୁଁ ଲେଖି, ତିନିଟାକୁ ମୁଁ ଗୋଟେ ସମବାହୁ ତ୍ରିଭୁଜ କରିଦେଇପାରିବି। ହେଲା କି ନାହିଁ ସମବାହୁ ତ୍ରିଭୁଜ? ଛଅଟା, ଗୋଟେ, ଦୁଇଟା, ତିନିଟା। ତାପଟରେ କେତେଟା ଦେଖିଲ? ଛଅଟା ହେଲା। ଛଅଟାକୁ ଦେଖିଲ, ହେଲା ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗଲ। ତାପଟରେ ସବୁଥିରେ ତୁମେ ଗୋଟେ ଲେଖାଏ ବଢ଼େଇ ବଢ଼େଇ ଯିବ, ହେଲା। ଆଉ କେଉଁଠି କେଉଁଠି ଲେଖିବ, କେଉଁଠି କେଉଁଠିଟା ସବୁ ଲେଖିବ ତାଙ୍କ ଗ୍ୟାପ୍ରେ ଗ୍ୟାପ୍ରେ, ତାଙ୍କ ସିଧାକୁ ସିଧା ଗୋଟେ ରହିବ, ତାଙ୍କ ଗ୍ୟାପ୍ ଗ୍ୟାପ୍ ରହିବ। ଯେମିତି ମନେକର କହିବି, ଗୋଟେ ଜଣେ ମନେକର ଦେଲା 10, 10ରେ କେମିତି ହେବ? ପ୍ରତ୍ୟେକ ଷ୍ଟେପ୍ରେ ଗୋଟେ ଲେଖାଏଁ ଡଟ୍ ବଢ଼ିବ, ଅଧିକ ଡଟ୍ ବଢ଼ିବନି। ତାପଟରେ ମଝିରେ ଗୋଟେ ଡଟ୍, ଲାଷ୍ଟକୁ ଗୋଟେ ଗୋଟେ ଡଟ୍ ହେଲା। ତାପରେ ମଝିରେ ଗୋଟେ ଡଟ୍, ହେଲା, ଲାଷ୍ଟକୁ ଗୋଟେ ଡଟ୍। ଏ 10 ହେଲା। 3 3 6 4 10 ହେଲା। କେମିତି ହେଉଛି ଦେଖ, ହେଲା। ଏମିତି କରିବ। ତାପରେ ଦେଖ, ତାପରେ ଡଟ୍ କେମିତି ଆସିବ? ଏଠି ଗୋଟେ ଡଟ୍ ଆସିବ, ଏଠି ଗୋଟେ ଡଟ୍ ଆସିବ, ଏଠି ଗୋଟେ ଡଟ୍ ଆସିବ, ଏଠି ଗୋଟେ ଡଟ୍ ଆସିବ। ଦେଖିପାରୁଛ? ଗୋଟେ ସମବାହୁ ତ୍ରିଭୁଜ। କେମିତି ଜାଣିଲା ତୁମେ? ପଚାରିବ ଗୋଟେ, ସାର୍, ସମବାହୁ ତ୍ରିଭୁଜ ହେଲା ଆପଣ କେମିତି ଜାଣିଲେ? ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟାକୁ ତୁମେ ଯଦି 1 ଲେଖାଏଁ ନେବ, 2 3 4, 1 2 3 4, 1 2 3 4, ସମବାହୁ ତ୍ରିଭୁଜ ହେଲା ଟି? ହଁ, ସବୁ କେସରେ ସେଇଆ ହିଁ ହେବ। ଏଇଟା ମନେ ରଖ। ଟ୍ରାଙ୍ଗୁଲଟା ତୁମେ ଏଥିପାଇଁ ଏତେ ତୁମ କମ୍ପ୍ଲେକ୍ସ କରେଇଲିନି, ସିମ୍ପଲି ଏତିକି କହିଦେଇ ମନେ ରଖିଥା। ସବୁବେଳେ ତୁମେ ଯେତେ ତୁମ ଟ୍ରାଙ୍ଗୁଲାର ନମ୍ବର ପଚାରିବ, ଏନ୍ ଜାଗାରେ ସେତିକି ପକାଇଦେବ, ତୁମ ଟ୍ରାଙ୍ଗୁଲାର ନମ୍ବର ଫର୍ମୁଲା ପଳେଇ ଆସିବ। ତୁମେ ଦେଖିବ ସଂଖ୍ୟାଟା ଏ ଯେଉଁ ଫର୍ମୁଲାକୁ ବେସ୍ ହେଉଛି ନା। ଫର୍ମୁଲାଟା କ'ଣ? N whole into n plus one divided by two। ଏଇ ରୂପରେ ଯଦି ଗୋଟେ ସଂଖ୍ୟା ଅଛି, ତାହେଲେ ସିଏ ହେବ ଗୋଟେ ଟ୍ରାଙ୍ଗୁଲାର ନମ୍ବର। ତେଣୁ ଅପସନ୍ଟା ଆମର 5 ଆସିଲା। କାହାର ଜାଣିବାରେ କିଛି ଅସୁବିଧା ହେଲା ଯଦି କୁହ। ଏଇଟା ମନେ ରଖ ସବୁବେଳେ, ହେଲା। ଏତେ ଲମ୍ବା ଜିନିଷ ମନେ ରଖିବା ଦରକାର ନାହିଁ, ଛାଡ଼। ତାପରେ ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି, Tapas, Abhi, Rishi shared a cake। Tapas କେତେ ପାଇଲା ନା ହାଫ୍ ଅଫ୍ ଇଟ୍ ପାଇଲା। ତାପସ ପାଇଲା ହାଫ୍, ରିଷି ପାଇଲା 1/3, Abhi had the rest, ଅଭି ବାକି ତିକ ଖାଇଲା। ତାହେଲେ ପଚାରିଛି, what was Abhi's share of the cake? ତାହେଲେ ଅଭି କେତେ ସେୟାର ପାଇଲା? ଆଚ୍ଛା, ଫାର୍ଷ୍ଟ ଦେଖ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ରିଷି, ତାପସ, ଅଭି, ନାଇଁ କି? ତାପସ କେତେ ପାଇଲା? 1/2। ତାପସ ପାଇଲା 1/2, ରିଷି ପାଇଲା 1/3। ଟୋଟାଲ କେତେ ସେମାନେ ପାଇଲେ? ଟୋଟାଲ ପାଇଲେ 3 ମିଶାଣ 2 ସମାନ 5। ଟୋଟାଲ ସେମାନେ ପାଇଲେ କେତେ ନା 5 ସାରେ ପାଇଗଲେ 5ଟି, 5/6 ଅଂଶ ପାଇଲେ ଟି। ମୋଟ ଆମେ ଗୋଟେ ଭଗ୍ନାଂଶରେ ମୋଟକୁ କେତେ ନେଉଛେ? 1। ତାହେଲେ ମୋଟରୁ 5/6 ଫେଡ଼ିଦେବ, କେତେ ହେଲା? 1/6। ତାହେଲେ ଯେଉଁ ଆର ପିଲାଟା ଯିଏ ଅଛି, ଯେଉଁ ଉଣ୍ଡିକି ଯିଏ ଅଛି ଖାଇବ ବୋଲି, ଅଭି, ସିଏ କେତେ ପାଇଥିବ? 1/6। ଆଉ କ'ଣ, ଅପସନ୍ ବି ଆଉ ହେଲା। ଜାଣିପାରିଲ? ଓକେ, ନେକ୍ସଟ ଦେଖ, which of the following numbers will have an irrational square root? Irrational square root ମାନେ ସେଥିରେ ଗୋଟେ ବାହାରେ ଗୋଟେ ଲେଖିକି ଥିବ। ଯେମିତି କହିବି 4 √2, ଇଏ ଗୋଟେ ଇରେସନାଲ୍ ନମ୍ବର। 5 √3, ଇଏ ଗୋଟେ ଇରେସନାଲ୍ ନମ୍ବର। ଏଇ ଟାଇପ୍ର ଆସୁଥିବ। କେମିତି ଜାଣିବ? ଅପସନ୍ରୁ ଉଠା। ଅଫ୍ the following କହିଛି ଟି, ତ ମନକୁ କିଛି କରିପାରିବନି। ଏଇଥିରୁ ଟେଷ୍ଟ କରିବ ଚାରିଟା ଆଗ। ଫାର୍ଷ୍ଟଟା ଦେଖିଲ 1024, 1024 ଦେଖିଲ, 1024। ଆଁ ଦେଖ, 1024ରେ କେତେ ହେଉଛି ଦେଖିଲ କେତେ? 2 ନେଲେ 2 ପଞ୍ଚା 10, 2 କେ 2, 2 ଦୁଗୁଣେ 4, ଇଏ ହେଇଗଲା 2, ଇଏ ହେଇଗଲା 2 ଦୁଗୁଣେ 4, 0, ସରି 11, 2 ପଞ୍ଚା 10, 2 ଛକ 12, ନିଅ, 2 ହେଲେ 2 କେ 2, 2 ଦୁଗୁଣେ 4, 16, 2 ଅଷ୍ଟା 16, 2 ଅଷ୍ଟା 16 ହେଲା। 2 ନେଲେ 2 ଛଅକ 12, 2 ଚଉକୁ 8। ଗୋଟେ କାମ କରୁନ, ଏଇଟା କେମିତି କର? 64ଟା ଆମର କାହାର ହେଉଛି ଏଇଟା? ବର୍ତ୍ତମାନ ଏତିକି ମୁଁ ଲେଖିପାରିବି କି? ଦେଖିଲ, ଏଇଟା କେତେଟା 2 ଆସିବ? 64 ମାନେ କେତେଟା 2? 2ର ଘାତ କେତେ ତମ ଘାତ 64ଟା? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 6ଟା 2, ହଁ କି ନାହିଁ? ଇଏ କେତେଟା 2 ଆସିଲା? 1, 2, 3, 4, 6ଟା 2 ଆସିଲା 64ରେ। ଇଏ ହେଲା 4ଟା 2, ମାନେ ଟୋଟାଲ୍ ଏଇ ଯେଉଁ 1024ଟା 2ର ଘାତ 10। ତାହେଲେ ୟାର ଯଦି ମୁଁ ରୁଟ୍ ଓଭର୍ ନେବି, ଦେଖ, 10ଟା 2 ତୁମେ ଗୁଣ ଏମିତି ଲେଖିଛ, 2 ଗୁଣନ 2 ଗୁଣନ 2, ଏମିତି କରି 10ଟା ଲେଖିଛ। ତାଙ୍କର ରୁଟ୍ ଓଭର୍ ନେବି ମାନେ 2ଟାକେ ଗୋଟେ ଆସିବ, 2ଟାକେ ଗୋଟେ, ତାମାନେ 10ଟାକେ କେତେଟା ଆସିବ? 5ଟା ଆସିବ। ରୁଟ୍ ଓଭର୍ ଉଠିଯିବ। ତାହେଲେ ଆର ଆନ୍ସର୍ କେତେ ଆସିବ? 2ର ଘାତ 5। ଇଏ ଆଉ ରୁଟ୍ ଆସି ରୁଟ୍ ବୋଲି ଆସିଲା କିଛି କି? ରୁଟ୍ 2, ରୁଟ୍ 3 ଭଳିଆ କିଛି ଆସିଲା କି? ଆସିଲାନି। ଏଇ ଯେଉଁ 2048 ଦେଖ, 2048ଟା କେତେ? 1024ର ଦ୍ୱିଗୁଣା। ଦେଖ, ଦେଖିବ, 1024ର ଦ୍ୱିଗୁଣା। ତାମାନେ 2048 ଯଦି ମୁଁ ଘାତ ରୂପରେ ଲେଖିବି, ମୋର କେତେ ଆସିବ ନା 2ର ଘାତ 11। 2ର ଘାତ 11 ମାନେ ମୁଁ 11ଟା 2 ଲେଖିଲି। ଭଲରେ ବୁଝ, ମୁଁ 11ଟା 2 ଲେଖିବି, 11ଟା 2, ଏମିତି କରିକି 11ଟା 2 ଲେଖିବି। ଆଚ୍ଛା, 2ଟା 2କେ ଗୋଟେ 2 ବାହାରକୁ ଯେତେବେଳେ ରୁଟ୍ ଓଭର ଦିଆହେବ, 2ଟା 2ରେ ଗୋଟେ 2 ବାହାରକୁ ଆସିବ। ତୁମେ ଜାଣିଛ, କ୍ଲାସ୍ 10 ପଢ଼ିଲା ଟାଇମ୍ ପଢ଼ିଥିବ, ବର୍ଗମୂଳ ପଢ଼ିଲା ଟାଇମ୍ରେ, କ୍ଲାସ୍ 9 କି 10ରେ। 2ଟା 2କେ ଗୋଟେ, 2ଟା 2କେ ଗୋଟେ, ଏମିତି 10ଟା 2ରେ ଆସିଲା 5ଟା 2, 2ର ଘାତ 5। ଆଉ ଗୋଟେ 2 ବଳି ପଡ଼ିଥିବ ଲାଷ୍ଟକୁ, ଏକୁଟିଆ ଆସି ରହିଯିବ ରୁଟ୍ ଓଭର ଭିତରେ। ତାର ଆନ୍ସର୍ ତୁମର ଏଇଟା। ସେ କ'ଣ ପଚାରିଛି କି? ସେ ପରା ସେଇଆ କହିଛି, କହିଲା ଏଇ ଭିତରୁ କେଉଁଟା ଗୋଟେ will have an irrational root? Irrational root କାହାର ହେବ? ତାହେଲେ 2048ର ଗୋଟେ ଇରେସନାଲ୍ ରୁଟ୍ ଆସିବ। ଆନ୍ସର୍ ପଳେଇ ଆସିଲା ଟି। ତୁମକୁ ଟେଷ୍ଟ କରିବାକୁ ପଡ଼ିବ। ଆଉ ତୁମେ ଯଦି ଏଇଭଳିଆ ଜିନିଷଟା ସବୁ ଜାଣିଥିବ, ତୁମର ପ୍ରାକ୍ଟିସ୍ କରିକି ତ ଜିନିଷଟା ତୁମ ମୁଣ୍ଡରେ ପଶିଥିବ, ତାହେଲେ ତୁମକୁ ଆଉ ବେଶୀ ଟାଇମ୍ ଲାଗିବନି, ଫଟାଫଟ ମାରିକି ଆଗକୁ ଚାଲିବ। ଯେଉଁଠି ତୁମ ମାନେ ସର୍ଟକଟ୍ ମୁଣ୍ଡକୁ ଢୁକିଲା, ସର୍ଟକଟ୍ ୟୁଜ୍ କରିଦେବ। କିନ୍ତୁ ତୁମକୁ ଆକ୍ଟିଭ୍ ରଖିବାକୁ ପଡ଼ିବ ବ୍ରେନ୍, ସେଥିପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଭଲ ଡେଲି, ତାହେଲେ ଯାଇକି ହେଇପାରିବ, ନହେଲେ ହେବନି। ହେଲା, ଇଏ ଗୋଟେ କୋଶ୍ଚିନ୍ ଦେଖ। ଏଥିରେ ତୁମେ ଦେଖିବ, ତୁମକୁ ଗୋଟେ ନୂଆ ଏଇ କୋଶ୍ଚିନ୍ଟା କରିବାର ଗୋଟେ ନୂଆ ଟେକ୍ନିକ୍ ଶିଖେଇବି ଏଥିରେ। ହେଲା, ତମେ ପଢ଼ିଛ କିନ୍ତୁ ଭାବିନ କେବେ ଏମିତି ବି ହେଇଥିବ ବୋଲି। ଏଇଟା ଗୋଟେ ଦେଖିଲ ଜିନିଷ, ଏଇଟା ତାପରେ ପଢ଼ିବା। ଫାଷ୍ଟ ତ ଗୋଟେ ଜିନିଷ କହୁଛି ଦେଖ। ଆମର ଫର୍ମୁଲା ଗୋଟେ ଥିଲା, ମନେ ଅଛି? ମୁଁ ତୁମକୁ ପଢ଼େଇଥିଲି, ଫର୍ମୁଲା ଗୋଟେ ପଢ଼େଇଥିଲି ଯେ ମୋଡ୍ is equal to, ଏଟାକୁ ତଳକୁ ଲେଖ, ଜାଣିବ ନା ଜିନିଷଟା। ହେଲା, ମୋଡ୍ is equal to ମାନେ ଗରିଷ୍ଠକ is equal to 3 median minus 2 mean, 2 mean। ଏଇଟା ପଢ଼େଇଥିଲି, ମନେ ଅଛି ଫର୍ମୁଲା? ହଁ, ଆଚ୍ଛା, ଏଥିରେ ଗୋଟେ କାମ କର, ଗୋଟେ ଥ୍ରୀ ଗୋଟେ ଯେଉଁ ତିନିଟା ମେଡ଼ିଆନ୍ ଅଛି, ଗୋଟେ ମେଡ଼ିଆନ୍ ବାଁ ପଟକୁ ନେଇ ଆସ, ଅର୍ଥାତ୍ ମୋଡ୍ ଫେଡ଼ାଣ ମେଡ଼ିଆନ୍ ବୋଲି ଲେଖ। ଗୋଟେ ମେଡ଼ିଆନ୍ ବାହାରକୁ ଆଣିଲ, ଆଉ ଡାହାଣ ପଟେ କେତେଟା ରହିଲା? 2ଟା ମେଡ଼ିଆନ୍ ରହିଲା, 2ଟା ମିନ୍ ରହିଲା, ମାନେ 2 whole into median minus mean। ଏଇଟା ଗୋଟେ, ଏଇଟା ଇଏ ଫର୍ମୁଲାଟା ଜାଣିପାରିଲ କି? ଜାଣିପାରିଲ କି? ଏ ଫର୍ମୁଲାଟା ଜାଣିପାରିଲ? ଏଇଟା ୟୁଜ୍ ହେବ ଏଠି। କ'ଣ କହିଛି ଦେଖ, if the difference between the mode and median, if the difference between the mode and median is 2, then the difference between the median and mean, then the difference between the median and mean is equal to, ଏଇଟା ପଚାରିଛି ତ କ'ଣ, 2 whole into median minus mean। ଦୁଇ ପଟୁ ଦୁଇ ଦୁଇ କଟିଗଲା, କଟିଗଲା ମାନେ ବାଁ ପଟ କେତେ ଅଛି? ଆରେ ତୁମେ ଯେତେବେଳେ ଗୁଣନ ହରଣ ବାଲା ଜିନିଷ କାଟିବ, ସେତେବେଳେ ଏକ ବଳିବ, ଯେତେବେଳେ ମିଶାଣ ଫେଡ଼ାଣରେ କାଟିବ ସେତେବେଳେ ଶୂନ ବଳିବ। ଏଠି ତୁମେ ଗୁଣନ ହରଣ କରିଛ ନା, ଏଠି କାଟିବାର ମାନେଟା କ'ଣ? କାଟିବାର ମାନେ ହେଉଛି ଯେଉଁ ବାଁ ପଟୁ ଦୁଇଟା ତଳକୁ ଆସିଲା ହାରିଆ, ଦୁଇ କି ଦୁଇରେ ହରିଲ, କାଟିବାର ମାନେ ଏଠି ହରଣ। ତୁମେ ହରଣ କରିଛ, ଦୁଇ କି ଦୁଇରେ ହରିଛ ମାନେ କେତେ ବଳିଥିବ? ଏକ ବଳିଥିବ। ତାହେଲେ ମେଡ଼ିଆନ୍ ଆଉ ମିନ୍ର ଡିଫରେନ୍ସ ତାହେଲେ କେତେ ଆସିଲା ନା ଏକ ଆସିଲା। ବୁଝିହେଲା? ଜାଣିପାରିଲ ଏଠି ଆନ୍ସରଟା କେମିତି ଆସିଲା? ବାସ୍, ଇଏ ଜିନିଷ ଆଜି କିଛି ନୂଆ ଶିଖିବାକୁ ମିଳିଲା କି ନାହିଁ? ଜାଣିଲା ଟି? ଏଇଭଳିଆ ଡେଲି ଆମେ କିଛି ନା କିଛି ନୂଆ ଶିଖିବା, କିଛି ନୂଆ ପ୍ରାକ୍ଟିସ୍ କରିବା, ଚେଷ୍ଟା କରିବା ଡେଲି ଆମେ ଦେଖା ହେବା ପାଇଁ। ହେଲା, ରହୁଛି ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ବହୁତ ଜଲ୍ଦି ଦେଖା ହେବ।
ରେଡ଼ି ହେଇକି ରୁହ। ଯେଉଁମାନେ ପ୍ରାକ୍ଟିସ୍ କରିସାରୁଛ, ତଳେ ମୋତେ କମେଣ୍ଟ କର, କମେଣ୍ଟ କର, ତଳେ କମେଣ୍ଟ କରିଦିଅ, "ୟେସ୍ କମ୍ପ୍ଲିଟେଡ଼" ଏମିତି ଲେଖିଦିଅ, କିମ୍ବା ଗୋଟେ ଫିଲ୍ମ ଡାଇଲଗ୍ ଏକଦମ ହେଲା, ଝକାସ୍, ଫୁଲ୍ ବୋବାଲ ହେଲା। ଦେଖା ହେବ ନେକ୍ସଟ ଭିଡ଼ିଓ ଜଲ୍ଦି।